ବୋରଯୋଡ଼ାରୁ ଆସିଥିଲୁ, 2 ଘଣ୍ଟା ହେଲାନି। ଜେଜେବାପାର ସେ ଗୋଡ଼ ହାତ ଘା ହେଇଯାଇଛି, ଚର୍ମ ରୋଗ ପାଇଁ ଦେଖିବା କଥା। ଟିକେଟ୍ ପାଇଲି, ଟିକେଟ୍ ପାଇଲା ପରେ ଦେଖିଲି ଯେ ଡକ୍ଟର ନାହାନ୍ତି। କାଲି ଆସିଥିଲି, କାଲି ଫେରିଗଲୁ। ବର୍ତ୍ତମାନ କ'ଣ କରିବୁ?
ଶୁଣିଲେ ତ, ଏ ହେଉଛି 5Tର ବାସ୍ତବ କାର୍ଯ୍ୟକାରିତା। ଦୂର ଦୂରାନ୍ତରୁ ରୋଗୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସି କିଭଳି ହନ୍ତସନ୍ତ ହେଉଛନ୍ତି, ଏ ହେଉଛି ତାର ବାସ୍ତବ ରୂପ। ଜେଜେବାପାଙ୍କ ଚର୍ମରୋଗ ଚିକିତ୍ସା ଲାଗି ବାରମ୍ବାର ଦୌଡ଼ୁଥିଲେ ବି ଡାକ୍ତରଙ୍କ ଦେଖା ନାହିଁ। ସେପଟେ ସଚିବଙ୍କ ନିକଟରେ ରିପୋର୍ଟ ସବୁକିଛି ଠିକ୍ ଚାଲିଛି। କେବଳ ସେତିକି ନୁହେଁ, ଚିକିତ୍ସା ଲାଗି ଟିକେଟ୍ ଖଣ୍ଡେ କରିବା ଲାଗି ଲୋକେ ଘଣ୍ଟା ଘଣ୍ଟା ଅପେକ୍ଷା କରି ଟିକେଟ୍ ପାଇବା ବେଳେ ଡାକ୍ତରଙ୍କ ଦେଖା ମିଳୁନି। ସେପଟେ ଏନେଇ ସଚିବଙ୍କୁ ପଚାରିବାରୁ ଜିଲ୍ଲାପାଳ ଉତ୍ତର ଦେବେ ବୋଲି ସେ କହିଥିଲେ।
ମିନିମମ୍ ତ 1 ଆୱାର ହେବ ଆମେ ଏଠି ଛିଡ଼ା ହେଲୁଣି। ତାପରେ ଷ୍ଟାଫ୍ ବି ବୋଧେ କମ୍ ଅଛନ୍ତି, ଯେଉଁଥିପାଇଁ କି ଏତେ ଲମ୍ବା ଲାଇନ୍ ଲାଗିଛି। ବହୁତ ହି ପ୍ରୋବ୍ଲେମ୍ ହେଉଛି। ତାପରେ ଡକ୍ଟର ମାନେ ଯଦି ବି ଅଛନ୍ତି, ଏତେ ଲମ୍ବା ଲାଇନ୍କୁ ଷ୍ଟାଫ୍ କମ୍, କେମିତି କ'ଣ କାହାକୁ ଦେଖିବେ ସେଟା ବି ଠିକ୍ସେ ଜଣାପଡ଼ୁନି।
ହସ୍ପିଟାଲ ଅପଗ୍ରେଡେସନ୍ ମୋଡ଼୍ରେ ଅଛି। ଆପଣ ଦେଖିଛନ୍ତି, ଏବେ ନୂଆ ୱାର୍ଡ଼ ବି କିଛି ସିଫ୍ଟ ହେଇଯାଇଛି। ପ୍ଲସ୍ ତାପରେ ଆମର ଟ୍ରମା କେୟାର और ICU ପାଇଁ ମେଡ଼ିକାଲ କଲେଜ ଯେଉଁ ବର୍ତ୍ତମାନ ନିର୍ମିତ ହେଉଛି, ତା ସାଙ୍ଗେ ତା ଲିଙ୍କଅପ୍ କରାଯାଉଛି। ନମ୍ବର 2 କଥା ଅଛି ଡକ୍ଟରମାନଙ୍କ ଉପରେ। ଆମ ସାଙ୍କସନ୍ ଷ୍ଟ୍ରେନ୍ଥରୁ ଟିକେ କମ୍ ଡକ୍ଟର ଅଛନ୍ତି, ତାକୁ ଆମେ DMFରେ ତାକୁ ଆମେ ଡକ୍ଟର ଭର୍ତ୍ତି କରୁଛୁ, ତାକି ଆମେ ପେସେଣ୍ଟକୁ ଆମେ ସୁବିଧା ଦେଇପାରିବୁ। ତ ଏଇଟା it is a continuous process. ଏଇଟା ଲଗାତାର ଆମ ପ୍ରୟାସ ଚାଲିଛି, ଯେଉଁଥିରେ ଆମେ DHH service ଆମ ପେସେଣ୍ଟମାନଙ୍କ ଇମ୍ପ୍ରୁଭ୍ କରିପାରିବୁ।
କେବଳ କେନ୍ଦୁଝର ନୁହେଁ, ରାୟଗଡ଼ାରେ ବି ସେହି ସମାନ ଅବସ୍ଥା। 5T ସଚିବ ଭି.କେ. ପାଣ୍ଡିଆନଙ୍କ ଗସ୍ତ ବେଳେ ସବୁ ଚକାଚକ ଥିଲା। ହେଲେ ପରେ ଯେଉଁ ଅବସ୍ଥାକୁ ସେହି ଅବସ୍ଥା। ରୋଗୀ ବାରଣ୍ଡାରେ ବସି ଅପେକ୍ଷା କଲେ ବି ଡାକ୍ତରଙ୍କ ଦେଖା ନାହିଁ। ସେପଟେ ପୂତି ଗନ୍ଧମୟ ପରିବେଶରେ ବିଭିନ୍ନ ୱାର୍ଡରେ ଚାଲିଛି ଚିକିତ୍ସା। ପ୍ରସୂତି ବିଭାଗରେ ଅପେକ୍ଷା ଗୃହଟିଏ ନଥିବାରୁ ପିଲାଙ୍କୁ ବାରଣ୍ଡାରେ ଧରି ବସି ରହୁଛନ୍ତି ସମ୍ପର୍କୀୟ। ଅଲ୍ଟ୍ରାସାଉଣ୍ଡ ବିଭାଗ ଡାକ୍ତର ଅଭାବରୁ ଦୀର୍ଘ 4 ବର୍ଷ ହେଲାଣି ବନ୍ଦ ରହିଛି। ସେପଟେ ଯୋଗାଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
କିଛି ନାହିଁ ଆଜ୍ଞା, ଆମେ ଏଠି ଆସିଲୁ, ଛୁଆର ବଥା ପାଇଁ ଆସିଲୁ, କିଛି ସୁବିଧା ନାହିଁ। ଡକ୍ଟର ବୁଧବାର ଦିନ ଆଇବେ ବୋଲି କହିଲେ, ଆଉ ଡକ୍ଟର ତାଙ୍କର ଦେଖା ନାହିଁ, କିଛି ନାହିଁ। ଆମେ ଛୁଆ ଆଉ ଥରେ ଧରିକି ପଳେଇ ଯାଉଛୁ।
ଗୋଟେ ହେବ rest shed, patient attendant rest shed ହେବ। ଗ୍ରାଉଣ୍ଡ ଫ୍ଲୋରଟା ହେବ ତାଙ୍କର ପାର୍କିଂ ପାଇଁକି, ଫାର୍ଷ୍ଟ ଫ୍ଲୋର କିଚେନ୍, ସେକେଣ୍ଡ ଫ୍ଲୋରଟା ପେସେଣ୍ଟ ଆଟେଣ୍ଡାଣ୍ଟସ୍ ରେଷ୍ଟ ସେଡ୍ ହେବ। ସେଇଟା ଭେରି ସର୍ଟଲି ସେମାନେ R&Bର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଅର୍ଡ଼ର ଦେଇଛନ୍ତି। ପ୍ରୋବାବୁଲି 10 ମାସ 11 ମାସ ଭିତରେ ଏଇଟା କମ୍ପ୍ଲିଟ୍ ହେଇଯିବ। ଆମେ ଚେଷ୍ଟା କରୁଛୁ, ମ୍ୟାନ୍ ପାୱାର ମିଳିବ, ଡାକ୍ତର ଆସିଲେ, ଟ୍ରେନିଂ ନେଇକରି ଆସିଲେ, ଆମେ ଭେରି ସର୍ଟଲି ଏଟାକୁ ଇମ୍ପ୍ଲିମେଣ୍ଟ କରିବୁ।
ମୋ ସରକାର ଯୋଜନାରେ 5T କାର୍ଯ୍ୟକାରିତା ନେଇ ହେଉଛି ଅଚାନକ ଗସ୍ତ। ହେଲେ ବାସ୍ତବରେ ଗସ୍ତ ପରେ ଲୁଚି ରହିଯାଉଛି ଅନେକ ତଥ୍ୟ। ଏହାର ସମାଧାନ ହୋଇପାରିଲେ ହିଁ 5T କାର୍ଯ୍ୟକାରିତା ହୋଇପାରିବ। କେନ୍ଦୁଝରରୁ ପ୍ରଣୟ ପାଣି ଏବଂ ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଟିଭି।